ସେପଟେ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ବେହେରାପାଲି ଗାଁରେ ଅଗ୍ନିକାଣ୍ଡ। ଏଥିରେ 18ଟି ପରିବାର 38 ବଖରା ଘର ଜଳି ପୋଡ଼ିଯାଇଛି। ପ୍ରଥମେ ଗାଁ ନିକଟ ଏକ ପାଳଗଦାରେ ନିଆଁ ଲାଗିବା ପରେ ଅନ୍ୟ ଆଡ଼କୁ ବ୍ୟାପି ଯାଇଥିଲା। ଖବର ପାଇ ଅମ୍ବାଭୋନା ଓ ବରଗଡ଼ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡରେ ଲକ୍ଷେରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଥିବା ଆକଳନ କରାଯାଇଛି। ଜିଲ୍ଲା ପ୍ରଶାସନ ଅଗ୍ନି ବିପନ୍ନଙ୍କ ସହ ଆଲୋଚନା କରିବା ସହ ପ୍ରାଥମିକ ସହାୟତା ଯୋଗାଇ ଦେଇଛନ୍ତି। ଏପଟେ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ ପାଳଗଦା ଉପରେ ଦେଇ ଯାଇଥିବା ବିଦ୍ୟୁତ୍ ତାର ସ୍ପାର୍କିଂ ହୋଇ ପାଳଗଦାରେ ନିଆଁ ଲାଗିଥିଲା।
ସବୁ ପୋଡ଼ି ଯାଇଛେ, ଯାହା ଥିଲା ଘରର ସବୁ। ଖାଇବାର କେ ନାନ ଧାନ ଚାଉଳ ପଇସା ପତର ସୁନା ରୂପା ଯାହା ଥିଲା ସବୁ, ପଙ୍ଖା ଟିଭି ଯାହା ହେଇକରି ଥିଲା ସବୁ ପୋଡ଼ି ଯାଇଛେ।
ମୁଁ ଫିଲ୍ଡ ଭେରିଫିକେସନ୍ କରିକି ଯାହା ବୁଝିଲି ଯେ ପ୍ରାୟ 18ଟା ଘର ପୁରା ଫ୍ୟାମିଲି ଘରଟା ପୁରା ପୋଡ଼ିଯାଇଛି। ଆଜ୍ ପର୍ ଡାଇରେକ୍ସନ୍ କଲେକ୍ଟର ଯେ ତାଙ୍କୁ ସାଙ୍ଗେ ସାଙ୍ଗେ 3 ଦିନ ଫ୍ରି କିଚେନ୍ ଦିଆଯାଉ, ତାଙ୍କୁ କ୍ଲୋଦିଂ ବ୍ୟବସ୍ଥା କରିଦିଆଯାଉ ରିଲିଫ୍ କୋଡ୍ ଅନୁସାରେ ଏବଂ ତାଙ୍କର ବାସନକୁସନ ବ୍ୟବସ୍ଥା କରିଦିଆଯାଉ।